ଆମେ ସମସ୍ତେ ଏବେ ରେଡ଼ି ହେଇଯାଇଛୁ। ସମସ୍ତେ ଦେଖିପାରୁଥିବ, ଆସି ଆମେ ସମସ୍ତେ ଆମର ଠିଆ ହେଇଯାଇଛୁ, ୱେଟ୍ କରୁଛୁ ବସ୍କୁ। ବସ୍ କେତେବେଳେ ଆସିବ, ତା ଭିତରେ ସମସ୍ତେ ନିଜ ନିଜର ଫଟୋ ଉଠାଇବାରେ ବ୍ୟସ୍ତ। ଦେଖିପାରୁଥିବ ସମସ୍ତଙ୍କୁ।
ହାଇ, ନମସ୍କାର, ମୁଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ।
ତ ବସ୍ ଆସିଗଲା। ତ ଆମେମାନେ ତ ସମସ୍ତେ ରେଡ଼ି ହେଇକି ଠିଆ ହେଇଯାଇଛୁ ଝିଅ ପିଲାମାନେ। ତ ପୁଅ ପିଲାମାନେ ସେ ବସ୍ରେ ହିଁ ଆସୁଛନ୍ତି ସମସ୍ତେ। ସେମାନେ ବହୁତ ଚାଲାକ, ଆଗରୁ ବସ୍ରେ ବସିକି ଆସୁଛନ୍ତି। ଆମକୁ କେତେ ସମୟ ହେଲା ୱେଟ୍ କରାଇଲେଣି।
ଯାଉଛି ପିକନିକ୍ ଟଣ୍ଟଣା।
ତ ସମସ୍ତେ ଆସି ବସିସାରିଲା ପରେ ଆମର ଗାଡ଼ି ଷ୍ଟାର୍ଟ ହେଲା ଭଜନରୁ। ତ ଚାଲନ୍ତୁ ଦେଖିବା ଆମେ କେଉଁ ଜାଗା ଯାଉଛୁ, କେଉଁଠି ବୁଲୁଛୁ ଆଉ କେତେ ଏନ୍ଜୟ କରୁଛୁ।
ସମସ୍ତେ କରିବା। ଇଏ ହଉଛନ୍ତି ସତ୍ୟ, ଇଏ ହଉଛି ଚମ୍ପା, ଇଏ ହଉଛନ୍ତି ଲିପିନା ପଣ୍ଡା, ଆଉ ଇଏ ହଉଛି କଣ କିନା ଭୁଲିଗଲି ମୁଁ, ନିକିତା, ଏ ଅଜୟ, ଐଶ୍ୱର୍ଯ୍ୟା, ଅଜୟ, ଐଶ୍ୱର୍ଯ୍ୟା। ଏ ସମସ୍ତେ ଅନା ଜଲ୍ଦି। ଭାଇ, ଏବେ ଆସି ଏଇଟା ଅଛନ୍ତି ଆମର ଛୋଟ ପିଲା, ବଡ଼ ପିଲା। ଦେଖନ୍ତୁ ଅନ୍ୟ ଏକାଠି ରବୀନ୍ଦ୍ର ବାବୁ, ଆଉ ଅଛି ସୁଜିତ ବାବୁ, ଆଉ ଏଇଟା ଅଛନ୍ତି ତିଳୋତ୍ତମାକୁ ଆମର ଚନ୍ଦ୍ରିକା ମ୍ୟାଡାମ, ଆଉ ଏପଟେ ଅଛନ୍ତି ଦୁଇ ଜଣ ଅଣ୍ଡ୍ରା ଆଉ ମାଇକିନା ସ୍ୱାମୀ ସ୍ତ୍ରୀ। ଏଇଟା ଅଛନ୍ତି ଆମର ଦୁଇ ଜଣେ ପୁରୀକି ଯିବା ପାଇଁ ଉଠୁଛନ୍ତି, ଆଉ ଜଣେ ପୁରୀର, ହଁ ଜଣେ ଆଉ ଅଛନ୍ତି ଆମ ପ୍ରିୟର ବନ୍ଧୁ ପ୍ରିୟା ଆଉ କଣ ଯେ ରିତୁ ଋତିକାନନ୍ଦ। ଏଇ ଅନୁନା ଏଇଠି ବସନ୍ତି। ଆଉ ବର୍ତ୍ତମାନ ରହିଯା, ମୋର ଆଉନି। ଇଏ ହଉଛନ୍ତି ଆମର ତୋଫାନ ଯାହା
କଥା ହଉଛି ଯୋଉ ପିଲାମାନଙ୍କ ପାଇଁ ସେମାନେ ପଛରେ ବସିଛନ୍ତି। ଇଏ ବି ଗୋଟେ ପିଲା।
କି ନିଦ ଲୋ ମା!
ଏଇଠି ଆମେ ଏବେ ଆସିଛୁ। ହଁ, ଆମେ ଆସି ପହଞ୍ଚିଯାଇଛୁ। ଏଠି ସବୁ ଆମର ଜିନିଷ ଅଲୋଡ଼ ହେଉଛି।
ଖାଇବା ପାଇଁ ମାନେ ରୋଷେଇ ହେବ, ତାପରେ ଆମେ ଆମର ପଳେଇବୁ ବୁଲିବା ପାଇଁ। ଏଇ ଜାଗାଟାରେ ରୋଷେଇ ହେବ ଆମର। ଏଠି ରୋଷେଇ ହେବା ପାଇଁ ସବୁ ଜିନିଷ ବସ୍ରୁ ବାହାର କରାଯାଉଛି। ଆଉ ଏ ପିଲାଟା ପୁରା ବାନ୍ତି କରିକି ତାର ଅବସ୍ଥା ପୁରା ହୀନ।
Oh my God.
ବୁଲିବା ଆରମ୍ଭ ହୋଇନି, କିନ୍ତୁ ଏ ପିଲାଟାର ଅବସ୍ଥା ଆଉ ନାହିଁ ବାନ୍ତି କରି କରି। ତଥାପି ତାର ଫଟୋ ଉଠେଇବାରେ ତାର ଟ୍ରିଟମେଣ୍ଟ ସବୁ କରୁଛନ୍ତି।
ଡେରି ହବ, ରୋଷେଇ ନହେଲେ କୁଆଡ଼େ ଯାଉଛି ରୋଷେଇ ଛାଡ଼ିବ।
ये है हमारा बॉबी, जो छोटा बच्चा है, छोटा बच्चा है, बहुत छोटा बच्चा, देख लो, बहुत छोटा बच्चा है।
ହେଉଛି ଜାଗାଟାର ନାଁ ହେଉଛି ଖସଡ଼ା। ଏଠି ମାନେ ବହୁତ ସୁନ୍ଦର। ଆମେ ଯେହେତୁ ଟିକେ ଖରାଦିନେ ଆଇଛୁ, ତ ପାଣି ଏତେ ଇଏ ନାହିଁ, ଅଳ୍ପ ଟିକେ ତଥାପି ଅଛି ପାଣି। ଆଉ ପୁରା ପାହାଡ଼ ପାଖରେ, ପୁରା ବଢ଼ିଆ ମାନେ।
ବସିକି ଏମିତି କରିବା।
ଏଠି ଆମର ଟିକେ ରୋଷେଇ ପାଇଁ ସବୁ କରିଦେଇକି ତାପରେ ଆମେ ଆମର ବାହାରିବୁ ବୁଲିବା ପାଇଁ। ସେମାନେ ଚିକେନ୍ ଧୋଉଛନ୍ତି। ଚାଲିଛି, ହେଇନି ପର୍ଯ୍ୟନ୍ତ କିଛି। ଆମେ ଏଠି କାମ କିଛିଟା କରିଦେଇକି, ମାନେ ସବୁ କଟାକଟି ସବୁ କରିକି ରେଡ଼ି କରିକି ଆମେ ବୁଲିବା ପାଇଁ ଯିବୁ। ଏଠି ଶ୍ୟାମ ଭାଇ ଆମର ପିଆଜ ଛଡ଼ଉଛନ୍ତି, ନାଲି ପିଆଜ ଛଡ଼ଉଛନ୍ତି। ବସିକି କାମଟା କରିବା କଥା ନା ଏମିତି ଠିଆ ହେଇ କାମ କରିବା କଥା?
ଭଦ୍ରଲୋକ କହିଥିଲେ ଛିଡା ହେଇ। ଧନିଆ।
ସେ କିଛି କରିନାହାନ୍ତି, ସାଙ୍ଗେ ସାଙ୍ଗେ ଧନିଆ ପତ୍ର ଛଡ଼ଉଛି, ଧନିଆ ପତ୍ର।
ଧନିଆ ପତ୍ର। ଟମାଟୋ ଛଡ଼େଇବି, ଟମାଟୋ।
ମନ କାମ କରିକି ପୁରା।
Hello.
ଆଉ ସମସ୍ତେ ପିଆଜ ଛଡ଼ଉଛନ୍ତି, ପିଆଜ କାଟୁଛନ୍ତି। ପିଆଜ ଛଡ଼େଇବା କାଟିବା ଭାରି କଷ୍ଟ, ଆଖିରୁ ଲୁହ ବାହାରିବ।
ହଁ, ସେଥିପାଇଁ ବବିତା ପଳେଇଛନ୍ତି ବ୍ଲଗ କରିବାକୁ।
Oh my God.
ତଳେ ବସିକି ହେଲାନି ଯେ ମାନେ ଉପରେ ବସିକି କାମ କରୁଛନ୍ତି।
ଭଦ୍ରଲୋକ।
କାଜଲ ଆମର ଚିକେନ ଧୋଉଛି, ଚିକେନ ଧୋଇବାରେ ପୁରା ବ୍ୟସ୍ତ। ଏ କାମଟା ବହୁତ ରେୟାର ଲୋକ କରନ୍ତି। ତ ଆରଥର ଫିଷ୍ଟରେ ଆମର ଶିବା କରିଥିଲେ, ଏଥର କାଜଲଙ୍କ ପାଳି ଚିକେନ ଧୋଇବା। ଆଉ ଅଜୟଙ୍କର ତ ବହୁତ ଭଲ କାମ।
ଏଇ ଜିନିଷଟା ଯାହା ପାଖକୁ ଆସିବ ମତେ ଦବ।
ହଉ, ଅଜୟଙ୍କର ସବୁଠୁ ବହୁତ ଭଲ କାମ। ଝିଅ ପିଲାଗୁରା ବୁଲୁଛନ୍ତି, ଗୋଟେ ପୁଅ ପିଲାଟେ ମାଜୁଛି, ଟିକେ ଖରାପ ଲାଗୁନି? ଋତୁପର୍ଣ୍ଣା ଆମର ବ୍ଲକରେ ଆଜି ଫାଷ୍ଟ ଆସୁଛନ୍ତି ବୋଧେ, ଆ ପୂର୍ବରୁ ସେ କେବେ ଆସିନାହାନ୍ତି। ଯେହେତୁ ସେ କୌଣସି ଆମର ଟ୍ୟୁବୱେଲ୍ ମାରୁଛନ୍ତି, ଲିପି ଆମର ଟ୍ୟୁବୱେଲ୍ ମାରୁଛନ୍ତି।
ଆମର ଗ୍ଲାସ୍ ଆଇଛି।
ଏଠି ସବୁ ସାରିଦେଇକି ଆମେ ଆମର ପୁଣି ଯିବୁ ଆମର ବୁଲିବା ଚାଲିଛି। ସାଧା ପିଲାମାନଙ୍କ ପାଇଁ ଛତୁ କାଟୁଛନ୍ତି ଲିଜା। ସବୁ କାମରେ ବ୍ୟସ୍ତ। ତମେ କ'ଣଟା କରୁଛ ତମେ?
ତ ଭୋଜି ପାଇଁ ସବୁ ପ୍ରିପେୟାର କରିଦେଇକି ଆମେ ଆସି ପହଞ୍ଚିଗଲୁ ଜିରାଙ୍ଗରେ। ତ ଚାଲନ୍ତୁ ଦେଖିବା ଜିରାଙ୍ଗରେ କ'ଣ ଅଛି ଆଉ ଜିରାଙ୍ଗ ମାନେ କେତେ ସୁନ୍ଦର ଜାଗା, ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟର।
ଭିତରୁ ଯିବା, ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। କେତେ ଲୋକ ବି ଆସିଛନ୍ତି।
ଜଲ୍ଦି ଆସ ସମସ୍ତେ। ନୋ ସ୍ମୋକିଂ ଜୋନ୍ ରେ ବାପା।
ବହୁତ ସୁନ୍ଦର ହେଇଛି।
ନୋ ସ୍ମୋକିଂ ଜୋନ୍। ଆଉ ଆପଣ କୁହାଗଲା ଆଗରୁ। ଏଇଟା ଯଦି ନ ପକେଇ ଦିଅ, ମୁଁ
ଆମର ସବୁ ଆସିଗଲେ। ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ଏଠି ଖାଇବା ପାଇଁ ବି ଅଛି ରେଷ୍ଟୁରାଣ୍ଟ।
ସେପଟେ ଥିଲା, ସେ ଭିତରକୁ ପଶିଥିଲୁ। ଏବେ ଏପଟେ ଆମେ ଯାଉଛୁ। ସେଇଠି ସେମାନେ ସବୁ ଗଲେଣି। ଏମାନେ ଫଟୋ ଆମେ ଉଠେଇକି ଆଉ ସବୁ ଯିବୁ, ଆସୁଛନ୍ତି ଧୀରେ ଧୀରେ। ଆମେ ଏବେ ପଶିଲୁ ଆଉ ଗୋଟିଏ ପାର୍କ ଟାଇପ୍ର ଜିରାଙ୍ଗର, ସେଠିକି ଆସିଛୁ। ଏଠି ଦେଖ, ଲେଖା ହେଇଛି କ'ଣ, I love Jirang. କେତେ ସୁନ୍ଦର ହେଇଛି। ଆହୁରି ଭିତରକୁ ଆହୁରି କେତେ କ'ଣ ଅଛି। ଏମାନେ ତାଙ୍କର ସେଇଠି ଯାଇକି ଦେଖିପାରୁଥିବ, ସେଇଠି ଯାଇକି ଫଟୋ ଫଟୋ ଉଠେଇଲେଣି, ଭିଡ଼ିଓ ଫିଡ଼ିଓ କଲେଣି। ଇଏ ହେଉଛି ଆମର ଫଟୋ ଉଠିବା ପାଇଁ ଏବେ ରେଡ଼ି ହେଉଛି। ଇଏ ହେଉଛି ଆମର ଫଟୋ ଉଠାଉଛି ଆସ୍ମା କିଙ୍କି ଠିଆ ହେଇଛି। ଆଗରେ ସମସ୍ତେ ପଳେଇଲେଣି। ସେଠି ଆମର ବସ୍ ଆସିକି ବି ଠିଆ ହେଇସାରିଲାଣି। ଏବେ ଖାଲି ଯିବାର ଅଛି ପୁଣି ଏ ଜାଗାକୁ ଛାଡ଼ିକି। ବହୁତ ସୁନ୍ଦର ହେଇଛି ଜାଗାଟା। ମାନେ ଆଗରୁ ଆସି ଘୁରିଲେ। ଆମେ ଏବେ ଯାଉଛୁ ଆ ଭିତରକୁ, ଦେଖିବା ଭିତରେ କ'ଣ ଅଛି। ସେଠି ଭଲ ବ୍ୟାକଗ୍ରାଉଣ୍ଡ ଅଛି ନା? ସେଠି ଯୋଉ ଭିଡ଼ିଓ କରିବା ପାଇଁ ଇଏ ବହୁତ ଭଲ ବ୍ୟାକଗ୍ରାଉଣ୍ଡ ଅଛି। ଆ ନିକିଆ, ଆସ ଆସ, ଜଲ୍ଦି ଜଲ୍ଦି ଆସ। ସେଇ କଥା କହୁଛି ନା। ହଁ, ତମେ ଟିକେ ଘୁରେଇ ଦିଅ। ହଁ। ୱାଓ, କେତେ ସୁନ୍ଦର ଦେଖାଯାଉଛି।
ଜିରାଙ୍ଗରେ ଆମର ବୁଲାବୁଲି ସରିଗଲା, ବସ୍ ବି ଆସିଯାଇଛି। ଏବେ ଆମେ ଯିବୁ ଆମର ଖାଇବା ପାଇଁ, ମାନେ ଯେଉଁଠିକି ପ୍ରଥମେ ଯାଇଥିଲୁ।
ଗଞ୍ଜାମର ସ୍ପେଶାଲ ଭାତ।
ଭଲ।
ୟାକୁ କୁହାଯାଏ ଭାତ। ଆରେ ଆଜ୍ଞା।
ବାଢୁଛନ୍ତି ଆମର ବିଶ୍ୱ ଆଉ ଡାଲି ଆଉ ଚିକେନ ବାଢୁଛନ୍ତି ଶ୍ୟାମ ଭାଇ।
ସାଧା ଖାଇବା।
ଦେଖି ସବୁ ନିଜ ନିଜ ଖାଇବାରେ ବ୍ୟସ୍ତ। ଓଇ, ତୁ ଖାଇଲା ଟାଇମରେ ଆଇଲୁ। ସେଠି ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଏଠି ଆମର ଦିଟା କେମିତି ଲାଗୁଛି କି? ସବୁ ଖାଇଦେଲ କିରେ? ଆଉ ନା, ମାନେ ଆଉ ପୂର୍ବରୁ ଦେଖା ହେଇଥିଲା ଏବେ। ସବୁ ମାନେ ସବୁଠୁ ଯଦି ଅଧିକ କିଏ ଖାଇ, ତାହେଲେ ସେ ଶ୍ୟାମ ଭାଇ।
ମୁଁ ଅଧିକ ଖାଇଛି। ମୋ ପେଟ ଦେଖ, ପେଟ ଦେଖ, ମୁଁ ଅଧିକ ଖାଇଛି।
Oh my God.
ତୁ କମ ଖାଇଛୁ।
ସାଙ୍ଗୁଳା ଦଉଛି ପେଟ।
ମାନେ ଛତୁଟା ଏତେ ରାଗ ହେଇଥିଲା ଯେ ମୋ ପିଲାଟା ଆଉ ସମ୍ଭାଳି ପାରିଲାନି।
ସେଟା ଆଇସ୍କ୍ରିମ୍ ଧରିକି।
ଆଇସ୍କ୍ରିମ୍ ଖାଉଛି। ବହୁତ ରାଗ ହେଇଥିଲା ଛତୁଟା। ଭଲ ଲାଗୁଥିଲା ସବୁ, କିନ୍ତୁ ରାଗ ଟିକେ ଲାଗୁଥିଲା। ଟିକେ ନୁହଁ, ରାଗ ବହୁତ ଲାଗୁଥିଲା।
ବହୁତ ରାଗ ଥିଲା।
ଏବେ ଆମେ ଯାଉଛୁ ସେଇଠିକି, ସେମାନେ ଯୋଉଠି ଅଛନ୍ତି ସେଇଠି ଯାଇକି ଫାଷ୍ଟ କରିବୁ, ତାପରେ ପଳେଇ ଆସିବୁ।
ଆଣିଥିଲେ କେଇଟି?
ଖାଇସାରିଲା ପରେ ଆମେ ଟିକେ ବୁଲିଲୁ।
ସେଇ ଉପରକୁ ଯିବ, ସେ ପାଣି ପଡ଼ିବ କାଳେ।
ଖାଇସାରିଲା ପରେ ଆମେ ଟିକେ ଆସିକି ବୁଲାବୁଲି କରୁଛୁ। ତାପରେ ବୁଲି ସାରିଲା ପରେ, ଯେହେତୁ ଏତେ ବାଟ ଆସିଛୁ, ଟିକେ ବୁଲାବୁଲି କରିକି ତାପରେ ଆମେ ପୁଣି ଫେରିଯିବୁ ଆମ ସ୍ଥାନକୁ।
ଫଟୋ ସୁଟ୍ ଚାଲିଛି ଏମାନଙ୍କର। ଫଟୋ ସୁଟ୍ କରୁଛନ୍ତି ରବୀନ୍ଦ୍ର।
ସବୁ ସରିଲା ପରେ ଆସିକି ଛୋଟ ଛୁଆ ହେଇଯାଇଛନ୍ତି ସମସ୍ତେ। ସେ ଘୋଡ଼ା ଖେଳ ଖେଳୁଛନ୍ତି ସବୁ। ସବୁ ଛୋଟ ଛୁଆ ହେଇଯାଇଛନ୍ତି। ସବୁ ସରିଲା ପରେ ସବୁ ଛୋଟ ପିଲା ହେଇଯାଇଛନ୍ତି। ସବୁ ଆସିକି ଖେଳୁଛନ୍ତି ଦୋଳି। ମଜା ଆଉ।
ଦୟାକରି ତାକୁ ଟିକେ ଆଣ, ୟୁଟ୍ୟୁବରେ ସେ ଆସିବ।
ଅବସ୍ଥା ପୁରା ହୀନ ହେଇସାରିଲାଣି ଛୁଆଟିର ବାନ୍ତି କରି କରିକା।
ସେ ଉଜ୍ଜଳ, ସେ ଉଜ୍ଜଳି, ତାକୁ ବି ଆଣ। ସେଇ ଝୁମୁରେ, କେବଳ ମୁଁ କହିବି ଝୁମୁରି।
ଆସିକି ଏଇଠି ଦେଖୁଛନ୍ତି ହରିଣ ସବୁ ଛୋଟ ଛୋଟ ଛୁଆମାନେ। ଆଉ ଅବସ୍ଥା ନାହିଁ, ତଥାପି ଆସିଛୁ ଆମେ। ବାଟରେ ଯେହେତୁ ପଇଲା ଡିଅର ପାର୍କ, ତ ଦେଖିବା ପାଇଁ ଆସିଯାଇଛୁ। ଡିଅର ପାର୍କରେ ଡିଅର, କେତେ ଡିଅର ଅଛନ୍ତି। ସମ୍ବର ଗୃହକୁ ରାସ୍ତା। ଶବ୍ଦ କେମିତି ଗୋଡ଼ା ଗୋଡ଼ି ହଉଛନ୍ତି। ହରିଣ ଦେଖିନାହାନ୍ତି ଏମାନେ ସବୁ, ହରିଣ ଦେଖୁଛନ୍ତି।
ଇଏ ପ୍ରିୟା, ଇଏ ତୁଫାନ।
ଇଏ ତ ଏଇଟା ସମ୍ବର।
ଏ ଫଟୋ ଉଠେଇ ତାଙ୍କ ଏ ବାଟ ଅଛି।
ଲୋଲନ ଲୋଲନ ଲଗେଇ।
ଡ୍ୟାନ୍ସ କଲେ ସବୁ ଛାଡ଼ିଯିବ। ଏ ମଲାଟା ମରିଗଲା ନା ଆଉ।
ଆମର ଏଇଟା ପିକନିକ ନାହିଁ, ଗୋଟେ ମିଶନ ଥିଲା।
ଯଦି ୟୁଟ୍ୟୁବରେ କହିବେ ତୁ ତ ଆସିନଥିଲୁ।
ମୁଁ ଡ୍ୟାନ୍ସ କରିଛି ଫାଷ୍ଟ ଲାଷ୍ଟ ହେଲା, ବସ୍ ପ୍ୟାଣ୍ଟ ପିନ୍ଧିକି। ହଉ ଝିଅ ପିଲାମାନେ, ଯାଅ, କିଏ ମନ ଦୁଃଖ କରିନି, ଆମେ ମନ।